କେନ୍ଦୁଝର ହ୍ୟାଣ୍ଡବଲ ଷ୍ଟାଡିୟମଠାରେ ଆରମ୍ଭ ହେଲା 28ତମ ଜୁନିୟର ବାଳିକା ହ୍ୟାଣ୍ଡବଲ ଚମ୍ପିଆନସିପ୍ ଓ ଦ୍ୱିତୀୟ କେନ୍ଦୁଝର ପ୍ରିମିୟର ଲିଗ୍। ଜିଲ୍ଲା ହ୍ୟାଣ୍ଡବଲ ସଂଘ ଆନୁକୂଲ୍ୟରେ କେନ୍ଦୁଝର ହ୍ୟାଣ୍ଡବଲ ଷ୍ଟାଡିୟମଠାରେ 28ତମ ଜୁନିୟର ବାଳିକା ଚମ୍ପିଆନସିପ୍ ଆଜିଠାରୁ ଆରମ୍ଭ ହୋଇଛି, ଯାହା 2 ଦିନ ଧରି ଚାଲିବ। ଏଥିରେ ରାଜ୍ୟର 13ଟି ଜିଲ୍ଲା ଭାଗ ନେଇଛନ୍ତି। ପ୍ରତ୍ୟେକ ଟିମ୍ରେ 16 ଜଣ ଖେଳାଳି ଓ 2 ଜଣ ଟିମ୍ ଅଫିସିଆଲ ଅଛନ୍ତି। ପ୍ରତ୍ୟେକ ଟିମ୍ର ରହିବା, ଖାଇବା ଜିଲ୍ଲା ହ୍ୟାଣ୍ଡବଲ ସଂଘ କେନ୍ଦୁଝର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ଦଳ ସବୁକୁ ଚାରୋଟି ଗ୍ରୁପରେ ଭାଗ କରି ଲିଗ୍ ମ୍ୟାଚ୍ କରାଯାଇଛି। ପ୍ରତ୍ୟେକ ଗ୍ରୁପରୁ ଗୋଟିଏ ଲେଖାଏଁ ଟିମ୍ ସେମିଫାଇନାଲକୁ ଯିବେ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ପୂର୍ବତନ ସାଂସଦ ତଥା ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିକୁ ସାହୁ, ରାଜ୍ୟ ହ୍ୟାଣ୍ଡବଲ ସଂଘର ସଭାପତି ବିପ୍ଳବ ଚୌଧୁରୀ ଓ ସମ୍ପାଦକ ମାନସ କୁମାର ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଜିଲ୍ଲା ସଂଘର ସଭାପତି ଇଞ୍ଜିନିୟର ବସନ୍ତ କୁମାର ଦାନୀ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ରିତିକ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ମ୍ୟାଚ୍ରେ ଯାଜପୁର ପୁରୀକୁ 5-0 ଗୋଲ, କେନ୍ଦୁଝର ଯାଜପୁରକୁ 6-3, ଗଞ୍ଜାମ ଜଗତସିଂହପୁରକୁ 7-4, ବଲାଙ୍ଗୀର ଦେବଗଡ଼କୁ 4-3 ଗୋଲରେ ପରାସ୍ତ କରିଥିବା ବେଳେ ଜଗତସିଂହପୁର ବଲାଙ୍ଗୀରକୁ 11-0 ଗୋଲରେ ପରାସ୍ତ କରିଛି। ଏହି ଖେଳକୁ ମାନସ ସାହୁ, ସନ୍ଦୀପ ପାତ୍ର, ଦୀପକ ମହାନ୍ତି, ତାପସ ସାହୁ, ବିଶ୍ୱରଞ୍ଜନ ପାତ୍ର, ଚନ୍ଦନ ପତ୍ରୀ, ରଶ୍ମିରଞ୍ଜନ ଓଝା, ପ୍ରଦୋଷ ପ୍ରଧାନ, ସସ୍ମିତା ବିଶ୍ୱାଳ ରେଫରି ଭାବେ ପରିଚାଳନା କରିଥିଲେ।
ଅଶେଷ ଧନ୍ୟବାଦ।
ସାର୍, ଆଜି ପ୍ରତିଯୋଗିତା ଆରମ୍ଭ ହେଉଛି, କେତେ କ'ଣ ପିଲା ଭାଗ ନେଇଛନ୍ତି, କେମିତି ଚାଲିଛି?
ଆଜି ଆମର 28ତମ ଜୁନିୟର ବାଳିକା ବିଭାଗର ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ସ୍ପେଶାଲି ଗାର୍ଲସଙ୍କ ପାଇଁ ଆୟୋଜିତ ହେଇଛି। ଆମର ଟୋଟାଲ୍ 16ଟା ଟିମ୍ ଏଠି ଭାଗ ନେଇଛନ୍ତି। ଆଉ ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ବନାରସ ଯିବେ। ଆମର ଡିସେମ୍ବର 15ରୁ 20 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ।
ସାର୍, ଆଗକୁ ଆମେ ନ୍ୟାସନାଲ୍ ମ୍ୟାଚ୍ ଦେଖିପାରିବା କି?
ହଁ, ଆଉ ଆମେ ତ ବହୁତ ଚେଷ୍ଟା କରୁଛୁ। ବାକି ମାଆଙ୍କର ଆଶୀର୍ବାଦ ହେଲେ 2024 ଆମେ ନ୍ୟାସନାଲ୍ କରିବୁ।
କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ରାଜ୍ୟର ଯେଉଁ ଚାମ୍ପିଅନସିପ୍ କରୁଛନ୍ତି, ଇଏ ଆକ୍ଚୁଆଲି କେଉଁଝର ପାଇଁ ଗୌରବର କଥା। ଦ୍ୱିତୀୟ କଥା, କେଉଁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ ସାଧାରଣତଃ ଖେଳ ପ୍ରତି ଲୋକଙ୍କର ସ୍ୱଭାବ ଅଛି, ଟ୍ରାଇବାଲ ପିଲାଙ୍କୁ ତ ତାଠୁ ଅଧିକ, ସେଇ ଜାଗାରେ ଆସୋସିଏସନ ତରଫରୁ ଏଇ ଅର୍ଗାନାଇଜେସନ କରିବା ଖୁସିର କଥା। ତାଙ୍କୁ ଧନ୍ୟବାଦ ପାତ୍ର ସେମାନେ। ଆଉ ସେମାନେ ଯାହା ଭାବିଛନ୍ତି, ସେଥିରେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ମଧ୍ୟ କରାଯାଇପାରେ, କାହିଁକି ନା ନ୍ୟାସନାଲ୍ ଲେଭେଲରେ କରିବା ପାଇଁ ଷ୍ଟେଡ଼ିୟମ ବନା ହେଇଛି, କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା କେଉଁଝରରେ ହେଇପାରିବ। ତେଣୁ ସେସବୁ ଦୃଷ୍ଟିରୁ ଅର୍ଗାନାଇଜେସନ୍ ତରଫରୁ ଆଜି ସେମାନେ ଯେଉଁ ଆଶା ରଖିଛନ୍ତି, ସକ୍ସେସଫୁଲ୍।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।